ମ୍ୟାଡ଼ାମ୍, ଅଫର୍ ବି ଅଛି, ଡିସକାଉଣ୍ଟ ମଧ୍ୟ ଅଛି। ଅଫର୍ ରହୁଛି ଏଇଆ, ଯଦି ଆପଣ ଲ୍ୟାପଟପ୍ କିଣୁଛନ୍ତି ତ ଲ୍ୟାପଟପ୍ରେ ପାଞ୍ଚଟା ଗିଫ୍ଟ ରହୁଛି। ଗିଫ୍ଟ ରହୁଛି ହେଉଛି ଆମର ବ୍ୟାଗ୍ ରହୁଛି, ଲ୍ୟାପଟପ୍ ବ୍ୟାଗ୍ ରହୁଛି, ଟ୍ରଲି ବ୍ୟାଗ୍ ରହୁଛି, ସିଲଭର କଏନ୍ ରହୁଛି, କିବୋର୍ଡ଼ ମାଉସ୍ ରହୁଛି ଆଉ LED TV ଗୋଟେ ରହୁଛି।
ଦର୍ଶକ ବନ୍ଧୁ, ଆଜିକାଲି ଆପଣମାନେ ସମସ୍ତେ ୟୁଟ୍ୟୁବରେ ବ୍ଲଗିଂ କରିବା ଷ୍ଟାର୍ଟ କଲେଣି। ତ ୟୁଟ୍ୟୁବ୍ ବ୍ଲଗିଂ ପାଇଁ ଯେତେ ପ୍ରକାରର ଆସେସରିଜ୍ ଦରକାର, ତା ସହିତ ଲ୍ୟାପଟପ୍ରେ ୟୁଜ୍ କରିବା ପାଇଁ ଯେତେ ସବୁ ଆସେସରିଜ୍ ଦରକାର, ସବୁର ଆଭେଲେବୁଲ୍ ରହିଛି ସେଲନେଟ୍ ଡିଜିଟାଲ ୱାର୍ଲଡରେ, ଯାହାକି ଅବସ୍ଥିତ ଅଛି ବାପୁଜୀ ନଗର, ଭୁବନେଶ୍ୱରଠାରେ। ତ ଆସନ୍ତୁ ଆମେ ସିଧାସଳଖ ଭାବରେ ତା ଭିତରକୁ ଯିବା ଏବଂ ସେଲନେଟ୍ ଡିଜିଟାଲ ୱାର୍ଲଡରେ କ'ଣ କ'ଣ ସବୁ ଆଭେଲେବୁଲ୍ ରହିଛି ତାଙ୍କ ସାଙ୍ଗରେ କଥା ହେଇକିନା ଜାଣିବା ଏବଂ ଆପଣମାନଙ୍କ ପାଇଁକି ଅଫର୍ କ'ଣ ରହିଛି, ଫିନାନ୍ସ କ'ଣ ଆଭେଲେବୁଲ୍ ରହିଛି, ସେ ସବୁ ଡିଟେଲ୍ସ ଜାଣିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ସେଲନେଟ୍ ଡିଜିଟାଲ ୱାର୍ଲଡର ତୁଷାର ସାର୍। ତ ଆସନ୍ତୁ ଆମେ ସିଧାସଳଖ ଭାବରେ ସାର୍ଙ୍କ ସାଙ୍ଗରେ କଥା ହେଇକି ସବୁ ଡିଟେଲ୍ସ ଜାଣିବା। ସାର୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
ନମସ୍କାର ମ୍ୟାମ୍।
ଆଚ୍ଛା, ତ ସାର୍, ସେଲନେଟ୍ ଡିଜିଟାଲ ୱାର୍ଲଡରେ କ'ଣ କ'ଣ ସବୁ ଡିଜିଟାଲ ଆସେସରିଜ୍ ଆଭେଲେବୁଲ୍ ରହିଛି?
ଡିଜିଟାଲ ଆକ୍ସେସରିଜ୍ ଆପଣ କ୍ୟାମେରାର ଆକ୍ସେସରିଜ୍ ଅଛି, ଆମର ମୋବାଇଲ ଆକ୍ସେସରିଜ୍ ଅଛି, ଯେମିତିକା ହେଡ଼ଫୋନ୍ ଅଛି, ଆମର ଲ୍ୟାପଟପ୍ର ଆକ୍ସେସରିଜ୍ ଗୁଡ଼ାକ ଅଛି।
ତ ଆପଣ ଯେମିତି କହିଲେ କି ଭେରାଇଟିଜ୍ ଡିଜିଟାଲର ଆସେସରିଜ୍ ରହିଛି ସେଲନେଟ୍ ଡିଜିଟାଲ ୱାର୍ଲଡରେ, ତ ଯେତେବେଳେ କଷ୍ଟମର ମାନେ ଆସନ୍ତି କିଛି ବି ଗୋଟେ ଜିନିଷ କିଣିବା ପାଇଁକି, ମୋବାଇଲ ହଉ ଫିର୍ ଡିଜିଟାଲ ଆସେସରିଜ୍ ହଉ, ତ ସବୁବେଳେ ସମସ୍ତଙ୍କ ମନରେ ଥାଏ କି ଆମେ ଯେତେବେଳେ ଗୋଟେ ଜିନିଷ କିଣୁଛୁ ତା ସହିତ ଆମକୁ କିଛି ଅଫର୍ ମିଳୁ ଫିର୍ କିଛି ଡିସକାଉଣ୍ଟ ମିଳୁ। ତ ସେଲନେଟ୍ ଡିଜିଟାଲ ୱାର୍ଲଡରେ କ'ଣ କ'ଣ ସବୁ ଅଫର୍ ରହିଛି?
ମ୍ୟାଡ଼ାମ୍, ଅଫର୍ ବି ଅଛି, ଡିସକାଉଣ୍ଟ ମଧ୍ୟ ଅଛି। ଅଫର୍ ରହୁଛି ଏଇଆ, ଯଦି ଆପଣ ଲ୍ୟାପଟପ୍ କିଣୁଛନ୍ତି ତ ଲ୍ୟାପଟପ୍ରେ ପାଞ୍ଚଟା ଗିଫ୍ଟ ରହୁଛି। ଗିଫ୍ଟ ରହୁଛି ହେଉଛି ଆମର ବ୍ୟାଗ୍ ରହୁଛି, ଲ୍ୟାପଟପ୍ ବ୍ୟାଗ୍ ରହୁଛି, ଟ୍ରଲି ବ୍ୟାଗ୍ ରହୁଛି, ସିଲଭର କଏନ୍ ରହୁଛି, କିବୋର୍ଡ଼ ମାଉସ୍ ରହୁଛି ଆଉ LED TV ଗୋଟେ ରହୁଛି।
ଏତେ ସାରା ଅଫର୍ ଯେତେବେଳେ ଆପଣ କହିଲେଣି କଷ୍ଟମରମାନଙ୍କ ପାଇଁକି ରଖିଛନ୍ତି, ତ ନିହାତି ଭାବରେ ଅନ୍ୟାନ୍ୟ ମଧ୍ୟ ସେମାନେ ଚାହାନ୍ତି କି ଫାଇନାନ୍ସ କ'ଣ ଥାଏ। ତ ସେଲନେଟ୍ ଡିଜିଟାଲ ୱାର୍ଲଡରେ କ'ଣ କ'ଣ ଫାଇନାନ୍ସ ସବୁ ଆଭେଲେବୁଲ୍ ରହିଛି?
ଆମର ମ୍ୟାମ୍ ବାଜାଜ ଅଛି, IDFC ଅଛି, HDFC ଅଛି, TVS ଅଛି, ହୋମ୍ କ୍ରେଡ଼ିଟ୍ ଅଛି। ତ ଏଗୁଡ଼ା ଫାଇନାନ୍ସ ସବୁ ଆଭେଲେବୁଲ୍ ରହୁଛି ଆଉ ଫାଇନାନ୍ସ ସ୍କିମ୍ ମଧ୍ୟ ବି ଆଭେଲେବୁଲ୍ ଅଛି।
ଆଉ ଦର୍ଶକ ବନ୍ଧୁ, ଆମ ପାଖରେ ଜଣେ ଭାଇ ଅଛନ୍ତି, ସେ ଆସିଛନ୍ତି ତାଙ୍କର କିଛି ଆସେସରିଜ୍ ପରଚେସ୍ କରିବା ପାଇଁ। ତ ଆସନ୍ତୁ ଆମେ ସିଧାସଳଖ ଭାବରେ ତାଙ୍କ ସାଙ୍ଗରେ କଥା ହେଇକି ତାଙ୍କ ଓପିନିଅନ୍ ନେବା। ସାର୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ। ଆଉ ସାର୍, ଆପଣଙ୍କ ନାଁ?
ଶୁଭ୍ରକାନ୍ତ।
ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି?
ଓଲ୍ଡ ଟାଉନରୁ।
ଆଚ୍ଛା, ସାର୍, ଆପଣ ଯେଉଁ ଆସିଛନ୍ତି ସେଲନେଟ୍ ଡିଜିଟାଲ ୱାର୍ଲଡକୁ କିଛି ଆସେସରିଜ୍ ଆପଣଙ୍କ ନେବା ପାଇଁ, ଆଜି କ'ଣ ନେବା ପାଇଁ ଆସିଛନ୍ତି?
ଆଜି ଗୋଟେ ଲ୍ୟାପଟପ୍ ନେବା ପାଇଁ ଆସିଥିଲି।
ଆଗରୁ ଆସିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍।
ଆଉ ତ ଆପଣଙ୍କ ବଜେଟ୍ ଭିତରେ, ଆପଣ ଯେତିକି ବଜେଟ୍ରେ ଚାହୁଁଥିଲେ ଲ୍ୟାପଟପ୍ ନେବା ପାଇଁକି, ସେଇ ଆପଣଙ୍କ ବଜେଟ୍ ଭିତରେ ମିଳିଲା ନା ତାଠୁ ଟିକେ ହାଇ ବଜେଟ୍ ରହିଥିଲା?
ନାଇଁ, ମୋ ବଜେଟ୍ ଭିତରେ ମିଳିଲା। ମୁଁ ଏଠିକି ଆସି ଥରେ ବୁଝିକି ଯାଇଥିଲି, ତାପରେ ଭାଇମାନଙ୍କ କଥାବାର୍ତ୍ତା ମୋତେ ଭଲ ଲାଗିଲା। ସେକେଣ୍ଡ ଟାଇମ୍ ପୁଣି ସେଇଠିକି ଆସିଲି ଲ୍ୟାପଟପ୍ଟା ନେଇକି ଯିବା ପାଇଁ।
ଆଉ ତ ଯେତେବେଳେ କଷ୍ଟମରମାନଙ୍କ ପାଇଁକି ଏତେ ସାରା ଆଭେଲେବୁଲ୍ ରହିଛି ସେଲନେଟ୍ ଡିଜିଟାଲ ୱାର୍ଲଡରେ, ନିହାତି ଭାବରେ ଆମେ ସେଲନେଟ୍ ଡିଜିଟାଲ ୱାର୍ଲଡର ପ୍ରପର୍ ଲୋକେସନ୍ କେଉଁଟା ଜାଣିବାକୁ ଚାହିଁବା।
ଆମ location ma'am, Bapuji Nagar, lane number 12, in front of Plaza Digital.
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେମିତି ସବୁ ଡିଟେଲ୍ସ ତୁଷାର ସାର୍ କହୁଥିଲେ କି ସେଲନେଟ୍ ଡିଜିଟାଲ ୱାର୍ଲଡରେ ବିଭିନ୍ନ ପ୍ରକାରର ଡିଜିଟାଲ ଆସେସରିଜ୍ ରହିଛି। ଯେମିତି ସାର୍ କହିଲେ କି ମୋବାଇଲ ଆସେସରିଜ୍ ହେଲା, ଲ୍ୟାପଟପ୍ ଆସେସରିଜ୍ ହେଲା, ଆପଣ ସ୍ପିକର ମଧ୍ୟ ନେଇକି ଘରେ ମଧ୍ୟ ଲଗେଇକି ଏନ୍ଜୟ କରିପାରିବେ। ଏବଂ ଆପଣ ଯେତେବେଳେ ଆଜିକାଲି ସମସ୍ତେ ବ୍ଲଗିଂ କରୁଛନ୍ତି, ବ୍ଲଗିଂ ପାଇଁକି ମଧ୍ୟ ବହୁତ ପ୍ରକାର ଆସେସରିଜ୍ ଏଠାରେ ଆଭେଲେବୁଲ୍ ରହିଛି। ତ ଆପଣମାନେ ନିହାତି ଭାବରେ ସେଲନେଟ୍ ଡିଜିଟାଲ ୱାର୍ଲଡକୁ ଭିଜିଟ୍ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଧାଂଶୁଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।